ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ହେଉଛି ଶୁକ୍ରବାର, ସଂକ୍ରାନ୍ତି ଅଛି। ସେମିତିରେ ତ ସଂକ୍ରାନ୍ତିରେ ଆମ ଘରେ ହୋମ ପୋଡ଼ା ହୁଏ, ବଟ୍ କୋଭିଡ଼ ପାଇଁ ବନ୍ଦ ଅଛି। କିଛି ଦିନ ହେବ, 2-3 ମାସ ହେବ ହୋମ ହେଉନି। ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଡେଲି ଡେଲି ମୁଁ ଆପଣଙ୍କୁ ଆଉ କହିପାରିବିନି କି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହେବନି ମୋ ଦ୍ୱାରା। ଆପଣଙ୍କୁ ଭଲ ଲାଗିଲେ ଆପଣମାନେ କରିବେ, ନ ଭଲ ଲାଗିଲେ ମୋତେ ବି ଇରିଟେଟ୍ ଲାଗୁଛି ଡେଲି କହିକି। Welcome କରିବି, ତା ସହିତ କହିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କହିବିନି। କାଲି ଗୁରୁବାର ପାଇଁ ଅରୁଆ ଖିଆ ହେଇଥିଲା, ଆଜି ବି ସଂକ୍ରାନ୍ତି, ସେଥିପାଇଁ ବି ଅରୁଆ ଖିଆ ହେବ। ଆଉ ଦେଖିବା ଆଜି କ'ଣ କେମିତି ହେଉଛି। ଆକ୍ଚୁଆଲି ଆଜି ସକାଳଠୁ ମୋ ମନଟା ଭାରି ଦୁଃଖ। ମୋ ହେୟାର୍ ଡ୍ରାୟର୍ଟା ମୁଁ ପାଉନି। ଆଜି ମୁଣ୍ଡ ଧୋଇକି ଶୁଖେଇବା ପାଇଁ ଭାବିଥିଲି, ବଟ୍ ଖୋଜିଲା ବେଳକୁ ପାଉନି। କ'ଣ କେଉଁଠି ଥୋଇଛି, କୁଆଡ଼େ କ'ଣ ଗଲା, ମୁଁ ପାଉନି। ଆଉ ଦେଖିବା କ'ଣ ହେଉଛି। ସେଥିପାଇଁ ଚୁଟି ବି ଆଜି ଧୋଇଲିନି। ଆଉ ଦେଖାଯାଉ କ'ଣ ହେଉଛି ଆଜି। ଏବେ ଭାବିଛି ଡେଲି ବ୍ଲଗ୍ରେ ମୋର ଯେତିକି ସବୁ ଅଛନ୍ତି ଲେଡ଼ିଜ୍ ସବସ୍କ୍ରାଇବର୍, ତାଙ୍କମାନଙ୍କ ପାଇଁ ଡେଲି ଗୋଟେ ଗୋଟେ ମେକଅପ୍ ଉପରେ ହଉ, ସ୍କିନ୍ କେୟାର୍ ଉପରେ ହଉ, ହେୟାର୍ କେୟାର୍ ଉପରେ ହଉ, ସବୁ ଉପରେ ଗୋଟେ ଗୋଟେ ମୁଁ ଟିପ୍ସ ଦେବି। ଚେଷ୍ଟା କରିବି ସେମାନଙ୍କୁ ବି କିଛି ଇଣ୍ଟରେଷ୍ଟିଂ, କିଛି ଇନଫର୍ମେଟିଭ୍ ଜିନିଷ କହିବା ପାଇଁ, ଯେଉଁଥିରେ ତାଙ୍କୁ ବି ଟିକେ ଆଟ୍ରାକ୍ସନ୍ ହେବ ମୋ ଚ୍ୟାନେଲ୍ ପ୍ରତି। ଦେଖିବା କ'ଣ ହେଉଛି ଆଜି। ମୁଁ ଡେଲି ବ୍ଲଗିଂ କରୁଛି, ହେଲେ ଜାଣିପାରୁନି ଆକ୍ଚୁଆଲି କ'ଣ ମୁଁ ସୋସିଆଲ୍ ମିଡ଼ିଆରେ କେତେ ଦୂର, କେତେ ମାତ୍ରାରେ ଛାଡ଼ିବି, କେତେ ଛାଡ଼ିବିନି। ତ ଷ୍ଟାର୍ଟିଂରୁ ମୁଁ ଯେତେ ବି କଲେ ମୋର ମାନେ ହାର୍ଡ଼ଲି 3 ମିନିଟ୍ ଯାଉଛି, ତା ଉପରକୁ ଆଉ ଟୋଟାଲି ବି ମୋର ହେଉନି। ଡେଲି ସୁଟ୍ କଲେ ବି ତା ଭିତରୁ ମୁଁ କେତେ କଟ୍ ଫଟ୍ କରିକି ଦେଉଛି। ଟ୍ରାଏ କରୁଛି ଟିକେ ଅଧିକ ମିନିଟ୍ର ବ୍ଲଗିଂ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏଡ଼ିଟ୍ ପାଇଁ ବି ବହୁତ ଟାଇମ୍ ମୋର ଲାଗୁଛି ଏଡ଼ିଟ୍। ମୁଁ ଆକ୍ଚୁଆଲି ଏସବୁ ଜିନିଷ ବହୁତ ମୋ ପାଇଁ କଷ୍ଟ ହେଇଯାଉଛି, ବଟ୍ ଯେହେତୁ ଗୋଟେ ଷ୍ଟାର୍ଟିଂ କରିଛି, ତାକୁ ତ ପୁଣି ସକ୍ସେସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ଲଭ୍ ସପୋର୍ଟ ନିହାତି ଦରକାର। ବଟ୍ ମୁଁ ଡେଲି ଡେଲି କହିପାରିବି। ମୁଁ ଏବେ ଆମ ବାଡ଼ି ଭିତରେ ଅଛି, ଆସିଛି ଆମେ ଶାଗ ତୋଳିବା ପାଇଁ ମୋ ମମଙ୍କର ମୋର। ଆମ ଶାଗ ତୋଳା ସରିଗଲା। ଏବେ ଦେଖିପାରୁଥିବେ, ମଙ୍ଗଳାଙ୍କ ପାଖରେ ଅଛି ଭୋଗ। ବୋଉ ଦେଇକି ଯାଇଥିଲା, ଆସିଛି ନେବା। ଯେହେତୁ ସଂକ୍ରାନ୍ତି, ଆମର ସବୁବେଳେ ହୋମ ହୁଏ, ତ ଆଜି ହେଇପାରିନି। ଠାକୁରଙ୍କ ପାଖରେ ଖେଚେଡ଼ି ଭୋଗ ଲଗାଇବା ପାଇଁ ଆଣିଛି। ଆଉ ଆମ ଠାକୁରଙ୍କ ଘର ଦେଖନ୍ତୁ। ଏବେ ଜଷ୍ଟ ଖାଇକି ଉଠିଲି। ଆପଣମାନେ ଖାଇସାରିବେଣି, 12:30 ଟାଇମ୍ ହେଇଗଲାଣି, ଆପଣମାନେ ଖାଇସାରିବେଣି। ଖାଇବା ଭିଡ଼ିଓଟା ଆଜି ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ଭୋକ ଲାଗୁଥିଲା। ମୁଁ କହିଲି, ହଁ, ସେଇ ତ ଅରୁଆ ଡାଲମା, କ'ଣ ଡେଲି ଡେଲି ଖାଇବା ଭିଡ଼ିଓକୁ ଅପଲୋଡ଼ କରିବି, ତ ଗଲିନି। ବାକି ଆଉ ଟିକେ କାମ ଅଛି ମୋର। ଭାବୁଛି ଏବେ ନ ଯାଇକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିକି 4ଟା ବେଳକୁ ଯିବି ଟେଲର୍ ପାଖକୁ ଟିକେ। ବୋଉର ବ୍ଲାଉଜ୍ ଦେଇଥିଲି, ମେସୋରୁ କେତେଟା ଶାଢ଼ୀ ଅର୍ଡ଼ର କରିଥିଲି, ତା'ର ବ୍ଲାଉଜ୍ ଗୁଡ଼ା ଦେଇଥିଲି। ସେ ଆସିଥିଲା କହିବା ପାଇଁ କି ହେଇଯାଇଛି, ତାକୁ ଯାଇକି ଆଣିବାର ଅଛି। ଏମିତି ସବୁ ଟିକେ ଟିକେ କାମ ଅଛି। ଆଉ ତାପରେ ବର୍ଷା ବି ହେଲାଣି। ମୁଁ ଲୁଗା ଗୁଡ଼ା ଆଣିକି କଥା, ଲୁଗା ଗୁଡ଼ା ସବୁ ନେଇକି ଆସିଲି, ନହେଲେ ବର୍ଷାରେ ସବୁ ଓଦା ହେଇଯିବ, ପୁଣି ଟେନସନ୍। ଏବେ ଭାବୁଛି କିଛି ସମୟ ରେଷ୍ଟ କରିବି, ଖାଇସାରିଛି, ଭଲ ଲାଗୁନି। ତା ସହିତ ବି ଭିଡ଼ିଓକୁ ଏଡ଼ିଟ୍ କରିବି, ପୋଷ୍ଟ ବି କରିବି ଜଲ୍ଦି, ଆପଣମାନେ ଦେଖିବେ। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ମୋର ଡେଲି ବ୍ଲଗିଂରେ ଏବେ କିଛି କିଛି ଟିପ୍ସ ଆସିବ ବିୟୁଟିକୁ ନେଇକି। ଆଜି ଆମେ ଡିସ୍କସ୍ କରିବା କି ବହୁତ ଝିଅମାନଙ୍କର ଓଠ ବହୁତ ଜୋରେ ବ୍ଲାକ୍ ଦେଖାଯାଏ, କଳା ପଡ଼ିଯାଏ। ତ ତା'ର ରିଜନ୍ ହେଉଛି ଆମେ ଯେଉଁ ଡେଲି ଲିପଷ୍ଟିକ୍ ଆମେ ୟୁଜ୍ କରୁଛେ, ସେଟା ଅର୍ଡ଼ିନାରୀ ୟୁଜ୍ କରିବାଟା ଠିକ୍ ନୁହଁ। ଯାହା ବି ୟୁଜ୍ କରୁଛେ, ଅଳ୍ପ ୟୁଜ୍ କରିବା, କିନ୍ତୁ ଭଲ ବ୍ରାଣ୍ଡର ୟୁଜ୍ କରିବା। ଆଉ ସେକେଣ୍ଡ ଜିନିଷ ହେଲା ଡଷ୍ଟ ଯେଉଁଗୁଡ଼ା ସବୁ ରହିଯାଉଛି ଆମ ଓଠରେ, ସେଟା ନେଇକି ଫାଟିକି ସବୁ ଜିନିଷ କଳା ପଡ଼ିକି ଏମିତି ହୁଏ। ଆ ପାଇଁ ଆପଣମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ହୋମ୍ ରେମିଡ଼ିଜ୍ରେ ବି ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ। ତ ଫାଷ୍ଟ ହେଉଛି ଦୁଇଟା ଜିନିଷ କରିବାକୁ ପଡ଼ିବ ଆପଣଙ୍କୁ। ଫାଷ୍ଟ ହେଉଛି ସ୍କ୍ରବ୍, ଲିପ୍ ସ୍କ୍ରବ୍, ଆଉ ଗୋଟେ ହେଉଛି ଲିପ୍ ଗ୍ଲସ୍, ଯେଉଁଟାକି ହେଉଛି ଆମର ମଶ୍ଚରାଇଜ୍ ଯେଉଁଟା ଆମେ କହୁଛେ ସେଇଟା। ତ ସ୍କ୍ରବ୍ ପାଇଁ ଆପଣଙ୍କୁ ନେବା ପାଇଁ ପଡ଼ିବ ଚିନି, ଟମାଟୋ, ହଳଦୀ ଆଉ ମହୁ କିଛି ନେଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ଓଠରେ 5 5 ମିନିଟ୍ ଯାଏ ଆପଣଙ୍କୁ ସ୍କ୍ରବ୍ କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କ ଓଠରେ ଯେତିକି ବି ଡଷ୍ଟ ଥିବ, ଧୀରେ ଧୀରେ ସେସବୁ ବାହାରିଯିବ ସ୍କ୍ରବ୍ ଦ୍ୱାରା। ଓଠ ସ୍ମୁଥ୍ ବି ଲାଗିବ ଆପଣଙ୍କୁ। ତାପରେ ମଶ୍ଚରାଇଜର୍ ପାଇଁ ଆପଣ ଦେଶୀ କୋକୋନଟ୍ ଅଏଲ୍ ନେଇପାରିବେ, ନହେଲେ ଘିଅ ବି ନେଇପାରିବେ। ସ୍କ୍ରବ୍ କଲା ପରେ ଏହାକୁ ୟୁଜ୍ କରିବେ। ରାତିରେ ଶୋଇବା ପୂର୍ବରୁ ବି ଆପଣ ଓଠକୁ ମଶ୍ଚରାଇଜ୍ ନିହାତି କରିବେ, ଯାହାଦ୍ୱାରା କଲର୍ରେ ବି ବହୁତ ଚେଞ୍ଜେସ୍ ଆସିବ। ଏଇ ପ୍ରୋସେସ୍ କରିବା ପାଇଁ ବିଶେଷ କିଛି ଟାଇମ୍ ବି ଲାଗିବନି ଆପଣଙ୍କୁ। ଆପଣ ଡେଲି ଭାବରେ ୟାକୁ ୟୁଜ୍ କରିପାରିବେ। ବହୁତ ଇଫେକ୍ଟିଭ୍ ରେଜଲ୍ଟ ଆପଣମାନେ ନିଜେ ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ କଣ୍ଟେଣ୍ଟକୁ ନେଇକି ମୋର ଗୋଟେ ନୂଆ ଭିଡ଼ିଓ।